ନୀଳଚକ୍ର ନଗରରେ ରହୁଥିବା ଅସ୍ତରଙ୍ଗର ଆଶିଷ କୁମାର ଲେଙ୍କାଙ୍କ ଗତ 5 ବର୍ଷ ହେବ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଆସନ୍ତା ଅଗଷ୍ଟ ମାସରେ ତାଙ୍କ ବାପା ବୁଦ୍ଧଦେବ ଲେଙ୍କା ପୁଅର ଖୁସି ନିମନ୍ତେ ନିଜର ଦୁଇଟି କିଡନୀ ପ୍ରଦାନ କରିବେ। ହେଲେ ଆଶିଷଙ୍କ ପରିବାରରେ ଚଳିବା ନିମନ୍ତେ ଅନେକ ଅର୍ଥ ବାଧକ ସାଜୁଥିବା ଖବର ପାଇ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ପୁରୀ ନୀଳଚକ୍ର ନଗରରେ ପହଞ୍ଚି ଆଶିଷଙ୍କ ପରିବାରକୁ ମାସକ ଚଳିବା ନିମନ୍ତେ ଖାଦ୍ୟ ସାମଗ୍ରୀ ସହ ଆର୍ଥିକ 6000 ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ନୀଳଚକ୍ର ନଗରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହା ସୂଚନା ପ୍ରଦାନ କରାଯାଇଛି।
ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ରାଜା ଭାଇ ମୋ ସହିତ ଛିଡ଼ା ହେଇଛନ୍ତି। ସେ ତାଙ୍କର ତ୍ରିଶକ୍ତି ଫାଉଣ୍ଡେସନ୍ ଅଛି, ତାର ସେ ମୁଖ୍ୟ, ଯେ କି ସେ ଗୋଟେ ଏତେ ସହୃଦୟ ବ୍ୟକ୍ତି। ତ ଆଜ୍ଞା ଦେଖିବେ, ସାରା ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତି ପାଇବା ବିରଳ, ଯେ କି ଆଜି ସୁଦ୍ଧା 249ଟି ଜାଗାରେ ପହଞ୍ଚି ଏମିତି ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗ କରିଛନ୍ତି, ଯେ କି କିଛି ଅର୍ଥ ହେଉ କି ମାସକ ପାଇଁ ଗ୍ରସରୀ ସଉଦା ହେଉ। ତେଣୁ ସେ ତାଙ୍କର ଯେତେବେଳେ ତାଙ୍କ ପାଖକୁ କିଛି ଖବର ଆସେ, ମୁଁ ମଧ୍ୟ ଏଇ ଖବରଟି ଜଣାଇଥିଲି ଅସ୍ତରଙ୍ଗ ଅଞ୍ଚଳରୁ ଆଶିଷ କୁମାର ଲେଙ୍କା, ଯିଏକି କିଡ଼ନୀ ରୋଗରେ ପୀଡ଼ିତ ହୋଇ ପୁରୀ ମେଡ଼ିକାଲ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ପାଖରେ ଏତେ ଅର୍ଥ ନାହିଁ ସହଯୋଗ ହେବା ପାଇଁ କିମ୍ବା ଏଇ ଯେଉଁ ପ୍ରକାରର ଟ୍ରିଟମେଣ୍ଟ ହେବା ପାଇଁ। କିଡ଼ନୀଟି ଆଜିକାଲି ମିଳିବା ବହୁତ କଷ୍ଟକର କଥା। ତେଣୁ ଆଜ୍ଞା ଧନ୍ୟବାଦ ସେଇ ତ୍ରିଶକ୍ତି ଫାଉଣ୍ଡେସନକୁ ଆଉ ଆମର ରାଜା ଭାଇଙ୍କୁ। ତାଙ୍କୁ କହିବା ମାତ୍ରେ 7 ଦିନ ହେଇନି, ସେ ଆସିକିରି ଅତି ଶୀଘ୍ର ଆଜି ପହଞ୍ଚିଲେ ଆଉ ସହଯୋଗ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିଛନ୍ତି, ଅର୍ଥ ସହଯୋଗ କରିଛନ୍ତି। ତେଣୁ ଆଜ୍ଞା ମୁଁ ହାତ ଯୋଡ଼ି ନିବେଦନ କରୁଛି, ମା ମହାମାୟା ପ୍ରାର୍ଥନା କରୁଛି, ରାଜା ଭାଇଙ୍କର ଏଇଭଳି ଆଗକୁ ବହୁତ ମାତ୍ରାରେ ସାରା ଓଡ଼ିଶାରେ ଯେମିତି ତାଙ୍କର ନାଁ ଛାୟା ଯେମିତି ବ୍ୟାପିଗଲା ଭଳି ନାଁ ବଢ଼ୁ, ଆଉ ସେ ଏମିତି ସହଯୋଗ ଗୋଟେ ପରେ ଗୋଟେ କରିଚାଲନ୍ତୁ। ଆଉ ତାଙ୍କ ପାଇଁ ମୁଁ ଚିରଋଣୀ। ଆଜି ସେ ଜଣେ ମୋର ସାଙ୍ଗ ପାଖରେ ପହଞ୍ଚିକି ଆଜି ଏତେ ବଡ଼ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଆମ ଟୋଟାଲ ପରିବାର, ଅସ୍ତରଙ୍ଗବାସୀ, କାକଟପୁର ଅଞ୍ଚଳ ସମସ୍ତେ ଚିରଋଣୀ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଯେତେ ଯେଉଁଠି ବି ଯାହା ଅସୁବିଧା ହେଉଛି କି ଯାହା ବି ମେଡ଼ିକାଲରେ ପଡ଼ିଥିବା ରୋଗୀ, ଅସହାୟ ଲୋକ, ସେମାନଙ୍କ ପାଖରେ ପହଞ୍ଚି ସହଯୋଗ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଅକ୍ଷୟ ଦାସ। ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ।
କ'ଣ କହିବେ, ଆଜି ପୁରୀ ଆସିଛନ୍ତି ଗୋଟେ ଡୋନେଟ୍ ଦେବା ପାଇଁ?
ଆକ୍ଚୁଆଲି ଖବରଟି ଆମର ହାଇକୋର୍ଟର ଆଡ଼ଭୋକେଟ୍ ସୋମନ ଭାଇ ଆମର ଖବର ଦେଇଥିଲେ। ତ ସାର୍ ଖବର ଦେଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ କହିଲୁ, ନାଇଁ, ନିହାତି ସେ ଜାଗାରେ ପହଞ୍ଚିବା। ପେସେଣ୍ଟର ଦୁଇଟି ଯାକ କିଡ଼ନୀ ପୁରା ଡ୍ୟାମେଜ୍। ତ ସେ ଜାଗାରେ ଆମେ ତାଙ୍କୁ କ'ଣ ସହଯୋଗ କରିବୁ? ତାଙ୍କୁ ତ ବହୁ ମାତ୍ରାରେ ତାଙ୍କୁ ସହଯୋଗ ଦରକାର। ତ ଆମେ ଯେତିକି ଗୁଣ୍ଡୁଚି ମୂଷା ଟାଇପ୍ରୁ, ଗୁଣ୍ଡୁଚି ମୂଷା ଭଳି ଯେତିକି ସହଯୋଗ କଲୁ, ସହଯୋଗର ହାତ ବଢ଼େଇଲୁ, ପୁଣି ତାଙ୍କୁ ପ୍ରତିଶୋଧ ମଧ୍ୟ ଦେଇକି ଯାଉଛୁ। ଯଦି ପରେ ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ସହଯୋଗର ହାତ ନିହାତି ଭାବରେ ବଢ଼େଇବ।
ଏମିତି ବହୁତ ଜାଗାରେ ବହୁତ ସାହାଯ୍ୟ କରୁଛନ୍ତି, କ'ଣ କହିବେ ନେଇକି କେତେ ଖୁସି ଅଛି?
ଆକ୍ଚୁଆଲି ଏ ଆମ ଫାଉଣ୍ଡେସନ୍ 4 ବର୍ଷ ହେଲା, ଆମେ 4 ବର୍ଷ ହେଲା ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ। ଯେଉଁ ଜାଗାରେ କେଉଁଠି ଘର ପୋଡ଼ି, କେଉଁଠି ବନ୍ୟା ବାତ୍ୟା ହେଲା, ସେ ଜାଗାରେ ପହଞ୍ଚୁ, ଲୋକଙ୍କୁ ସହଯୋଗ କରୁ। ଆଉ ଏଇ ଜାଗାରେ ମଧ୍ୟ ଦେଖିଲୁ ଏବଂ ଓଡ଼ିଶାବାସୀ ମଧ୍ୟ ବାହାରେ ଦେଖୁଥିବା ଜନସାଧାରଣ ଲୋକମାନଙ୍କୁ ଏତିକି ରିକ୍ୱେଷ୍ଟ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଲୋକଟି ପୂର୍ବବସ୍ଥା ସୁସ୍ଥ ଅବସ୍ଥା ଫେରି ଆସୁ, ଏତିକି ନିବେଦନ।
କ'ଣ କହିବେ, ଆପଣଙ୍କର ସ୍ୱାମୀଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି?
କ'ଣ କହିବି, ସବୁ ତ ସରିଗଲାଣି। ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ଏସବୁ ହେଇପାରୁନି କିଛି। ଆମକୁ ଟିକେ
ଓଡ଼ିଶାବାସୀ କ'ଣ କହିବେ ଏଇ ଅବସ୍ଥାରେ ଆପଣ?
ଆମକୁ ଟିକେ ସାହାଯ୍ୟ ଟିକେ କରନ୍ତେ। ଆର୍ଥିକ ସ୍ଥିତି ଭଲ ନାହିଁ, ଟିକେ ସାହାଯ୍ୟ କରନ୍ତେ, ହେଲ୍ପ କଲେ ଆମେ ଟିକେ ଆମ କାମଟା ଟିକେ ଜଲ୍ଦି ହେଇପାରନ୍ତା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।